ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ଖୁଚୁରା ବଜାରରେ ଟମାଟୋ ଦରକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ନେଲେ ପଦକ୍ଷେପ। ନାଫେଡ୍ ଏବଂ ଏନ୍ସିସିଏଫ୍ ମାଧ୍ୟମରେ ଆରମ୍ଭ ହେଲା ଟମାଟୋ ଯୋଗାଣ। ନବସୃଜନ ଏବଂ ଉଦ୍ୟମିତା ଲୋକଙ୍କ ଜୀବନଶୈଳୀରେ ସକାରାତ୍ମକ ପ୍ରଭାବ ପକାଇଛି, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ମୋଦି ସରକାର ନେଇଛନ୍ତି ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ, କହିଲେ କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ନବରଙ୍ଗପୁରଠାରେ ଲୋକାର୍ପିତ ହେଲା ରାଜ୍ୟର ପ୍ରଥମ ମାଛ ଖାଦ୍ୟ ପ୍ରସ୍ତୁତି ମିଲ୍। ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା, ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଖୁଚୁରା ବଜାରରେ ଟମାଟୋ ଦରକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ରିହାତି ମୂଲ୍ୟରେ ବିଭିନ୍ନ ରାଜ୍ୟକୁ ଟମାଟୋ ଯୋଗାଇ ଦିଆଯିବ ବୋଲି ଉପଭୋକ୍ତା ଏବଂ ଖାଦ୍ୟ ଓ ପ୍ରକ୍ରିୟାକରଣ ମନ୍ତ୍ରଣାଳୟ ସୂଚନା ଦେଇଛି। ବିଭିନ୍ନ ରାଜ୍ୟରେ ଟମାଟୋର ବର୍ଦ୍ଧିତ ମୂଲ୍ୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରଣାଳୟ କହିଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଆଜିଠାରୁ ଟମାଟୋର ଦର ହ୍ରାସ ପାଇଛି। ନାଫେଡ୍ ଏବଂ ଏନ୍ସିସିଏଫ୍ ମାଧ୍ୟମରେ ରିହାତି ମୂଲ୍ୟରେ ଟମାଟୋ ଯୋଗାଇ ଦିଆଯାଉଛି। ଆସନ୍ତାକାଲିଠାରୁ ଅନ୍ୟାନ୍ୟ ଅଞ୍ଚଳରେ ଏହାକୁ ଉପଲବ୍ଧ କରାଇବା ପାଇଁ ମନ୍ତ୍ରଣାଳୟ ପଦକ୍ଷେପ ନେଇଛି। ନବସୃଜନ ଏବଂ ଉଦ୍ୟମିତା ଲୋକଙ୍କ ଜୀବନଶୈଳୀରେ ସକାରାତ୍ମକ ପ୍ରଭାବ ପକାଇଛି। ଗୁଜରାଟର ଗାନ୍ଧୀନଗରରେ ଅନୁଷ୍ଠିତ ଜି-20 ସିଙ୍ଗାପୁର ଭାରତ ହକାଥନ୍ 2023ର ତୃତୀୟ ସଂସ୍କରଣରେ ଯୋଗଦେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ଏହି ଅବସରରେ ହକାଥନରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ଏବଂ ଷ୍ଟାର୍ଟଅପ୍ ସଂସ୍ଥା ମୁଖ୍ୟଙ୍କ ସହ ସେ ଆଲୋଚନା କରିଛନ୍ତି। ବିଶ୍ୱକୁ ଅଧିକ ଉନ୍ନତ ସ୍ତରକୁ ଆଣିବା ଦିଗରେ ସେମାନଙ୍କର ଉଦ୍ୟମକୁ ଶ୍ରୀ ପ୍ରଧାନ ଉଚ୍ଚ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏଭଳି ହକାଥନ୍ ଜ୍ଞାନ ବିନିମୟକୁ ସୁଗମ କରିବ। ଉଭୟ ଦେଶର ଯୁବବର୍ଗଙ୍କ ଲୁକ୍କାୟିତ ସାମର୍ଥ୍ୟ ପରିପ୍ରକାଶ କରିବାରେ ଏହା ଏକ ଉତ୍ତମ ମାଧ୍ୟମ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମନ୍ତ୍ରୀ ଶ୍ରୀ ପ୍ରଧାନ ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଲାରେନ୍ସ ୱଙ୍ଗଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେଇଥିଲେ। ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଷ୍ଟାର୍ଟଅପ୍, ନୀତି ସଂସ୍କାରକ, ନିବେଶକ ଏବଂ ଶିକ୍ଷାବିତ୍ ଏହି ହକାଥନରେ ଯୋଗ ଦେଇଥିଲେ। ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ମୋଦି ସରକାର ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ବୌଦ୍ଧଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହା କହିଛନ୍ତି। କେନ୍ଦ୍ର ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଶୃଙ୍ଖଳାର ସହ କାର୍ଯ୍ୟ କରିବାକୁ ସେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ପୂର୍ବରୁ ନୟାଗଡ଼ ଗସ୍ତ ଅବସରରେ ଦଶପଲ୍ଲାଠାରେ ଆୟୋଜିତ ଦଳୀୟ କର୍ମୀ ସମ୍ମିଳନୀରେ ଶ୍ରୀ ରାୟ ଯୋଗ ଦେଇଥିଲେ। ଉଦ୍ବୋଧନ ଦେବା ଅବସରରେ ସେ କହିଥିଲେ, ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ପ୍ରତି ବୁଥ୍ରେ ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରିବାକୁ ସେ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ଭୁବନେଶ୍ୱରଠାରେ ପହଞ୍ଚିଥିଲେ। ସେଠାରେ ସେ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ କେତେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ସେ ନୟାଗଡ଼ ଗସ୍ତ କରିଥିଲେ। ଓଡ଼ିଶା ଗସ୍ତ ଅବସରରେ ମନ୍ତ୍ରୀ ଶ୍ରୀ ରାୟ କନ୍ଧମାଳ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବୌଦ୍ଧଠାରୁ ସେ ଫୁଲବାଣୀ ଗସ୍ତରେ ଯିବେ। ଆସନ୍ତାକାଲି ଫୁଲବାଣୀର ଜି ଉଦୟଗିରି, ବାଲିଗୁଡ଼ା ଏବଂ ଜଲେଶପଟାଠାରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ମଙ୍ଗଳବାର ଦିନ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇ ହିନ୍ଦୋଳ ବ୍ଲକରେ ଥିବା ମା ବାଉଡ଼ିଙ୍କ ମନ୍ଦିର ଦର୍ଶନ କରିବା ସହ ହିନ୍ଦୋଳ ବିଧାନସଭାର ସଞ୍ଚାଳନ ସମିତିର କୋର୍ କମିଟିରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ଜିଲ୍ଲାର ରାସୋଳଠାରେ ପୁରାତନ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ସେ ସାକ୍ଷାତ କରିବେ। ପରେ କାମାକ୍ଷାନଗରରେ ପର୍ଜଙ୍ଗ ବିଧାନସଭାର ପ୍ରତି ପଞ୍ଚାୟତର ନେତୃବୃନ୍ଦଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବୁଧବାର ଦିନ ଅନୁଗୁଳ ଜିଲ୍ଲାରେ ଦଳୀୟ କାର୍ଯ୍ୟାଳୟରେ ବୈଠକ ପରେ କଣିହାଁ ଏବଂ ପାଲଲହଡ଼ା ବ୍ଲକରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବେ ଏବଂ ତାପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ବିଜ୍ଞାନ, କଳା ଏବଂ ବାଣିଜ୍ୟର 17ଟି ବିଭାଗର ପରୀକ୍ଷାଫଳ ପ୍ରକାଶ ପାଇଛି। କଳାହାଣ୍ଡି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ଏହା ହେଉଛି ପ୍ରଥମ ସ୍ନାତକୋତ୍ତର ପରୀକ୍ଷାଫଳ। କୁଳପତି ଡକ୍ଟର ସଞ୍ଜୟ ଶତପଥୀ ପରୀକ୍ଷାଫଳ ଘୋଷଣା କରି କହିଛନ୍ତି, ପାସ୍ ହାର 85.19% ହୋଇଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ 324 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 276 ଜଣ କୃତକାର୍ଯ୍ୟ ହୋଇଛନ୍ତି। କୁଳପତି ଡକ୍ଟର ଶତପଥୀ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
କୋଭିଡ ସମୟରେ ଆମେ ଏସବୁ ପ୍ରତି ଅଣଦେଖା କରିନାହୁଁ ତ?
ବାଡ଼ିରେ ପଡ଼ିଥିବା ଅଭଡ଼ା ହାଣ୍ଡି, ଡିସ୍ପୋଜେବଲ କପ୍, ଗ୍ଲାସ ଓ ଥାଳି, ପଇଡ଼ ଖୋଳପା, ଟିଣ ଡବା ଯେଉଁଥିରେ ଜମିଥିବା ପାଣି ହିଁ ମଶାଙ୍କ ଏନ୍ତୁଡ଼ିଶାଳ।
ଘରେ ଥିବା ଫୁଲକୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି କିମ୍ବା ଘର ଆଖପାଖରେ ଜମୁଥିବା ପାଣି।
ଦୋକାନ ପାଖରେ ପଡ଼ିଥିବା ବୋତଲ, ଡବା, ଟାୟାର, ଟିଣ ଯେଉଁଥିରେ ପାଣି ଜମିଛି।
ଏସବୁ ଏଡିସ୍ ମଶା ବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ। ଏସବୁକୁ ହଟାଇବା କିମ୍ବା ନିୟମିତ ସଫା କରିବାର ବ୍ୟବସ୍ଥା କରନ୍ତୁ।
ଜ୍ୱର ସହ ହାଡ଼ଗଣ୍ଠିରେ ଯନ୍ତ୍ରଣା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ଡେଙ୍ଗୁ ରୋଗର ପରୀକ୍ଷା କରାଇ ଚିକିତ୍ସା କରାନ୍ତୁ।
ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ଓ ଅନ୍ୟାନ୍ୟ ମଶା ନିବାରକ ବ୍ୟବହାର କରନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରଠାରେ ମାଛ ଖାଦ୍ୟ ପ୍ରସ୍ତୁତି ମିଲ୍ ଲୋକାର୍ପିତ ହୋଇଛି। ପ୍ରାଥମିକ ମତ୍ସ୍ୟ ସମବାୟ ସମିତି ଦ୍ୱାରା ପରିଚାଳିତ ହେଉଥିବା ଏହା ହେଉଛି ରାଜ୍ୟର ପ୍ରଥମ ମିଲ୍। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନ ସହ ବିଭିନ୍ନ 12ଟି କେନ୍ଦ୍ରୀୟ ଅନୁଷ୍ଠାନ ସହଯୋଗରେ ବୈଜ୍ଞାନିକ ଜ୍ଞାନକୌଶଳରେ ସାମାଜିକ ଏବଂ ଆର୍ଥିକ ଉନ୍ନତି ପାଇଲଟ୍ ପ୍ରକଳ୍ପ ନବରଙ୍ଗପୁରରେ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଅଧୀନରେ କେନ୍ଦ୍ରୀୟ ମଧୁର ଜଳଜୀବନ ପରିପାଳନ ସଂସ୍ଥାନ ଦ୍ୱାରା ମୋଟ 67 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଜିଲ୍ଲାର କୋଷାଗୁମୁଡ଼ା ବ୍ଲକଠାରେ ଏହି ମିଲ୍ ସ୍ଥାପିତ ହୋଇଛି। ଏହି ମିଲ୍ରୁ ଏକ ଘଣ୍ଟାରେ 200ରୁ 300 କେଜି ମାଛ ଖାଦ୍ୟ ଉତ୍ପାଦିତ ହୋଇପାରିବ। ଏହି ଖାଦ୍ୟର ପ୍ରମୁଖ କଞ୍ଚାମାଲ ଜିଲ୍ଲାର କୃଷିଜାତ ଦ୍ରବ୍ୟ ମକା, ଧାନ, ମାଣ୍ଡିଆ ଏବଂ ତୈଳବୀଜର ବର୍ଜ୍ୟରେ ପ୍ରସ୍ତୁତ ହେବ। କନିକା ପ୍ରଜା ଆନ୍ଦୋଳନର ନେତା, ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ଚକ୍ରଧର ବେହେରାଙ୍କ 129ତମ ଜୟନ୍ତୀ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାର ସହ ପାଳିତ ହୋଇଛି। ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଭୁବନେଶ୍ୱର ରାଜଭବନ ଛକଠାରେ ଆଜି ସ୍ୱର୍ଗତ ବେହେରାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଏଥିରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭାଗ ପକ୍ଷରୁ ସ୍ୱର୍ଗତ ବେହେରାଙ୍କ ପରିବାର ସଦସ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା 15 ଜଣଙ୍କୁ ଚକ୍ରଧର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସ୍ୱର୍ଗତ ବେହେରାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଛନ୍ତି। ସେ କହିଛନ୍ତି, ସ୍ୱର୍ଗତ ବେହେରା କନିକା ପ୍ରଜା ଆନ୍ଦୋଳନର ମୁଖ୍ୟ ପରୋଧା ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଜମ୍ମୁର ଭଗବତୀ ନଗରସ୍ଥିତ ଆଧାର ଶିବିରରୁ ଆଜି ସକାଳେ 14ତମ ତୀର୍ଥଯାତ୍ରୀ ଦଳ ପବିତ୍ର ଅମରନାଥ ପୀଠ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ଦଳରେ 6684 ଜଣ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ବର୍ଷା ସତ୍ତ୍ୱେ ତୀର୍ଥଯାତ୍ରୀଙ୍କ ମଧ୍ୟରେ ଅମରନାଥ ଦର୍ଶନ ନେଇ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଶିବିରରୁ 3686 ଜଣ ଶ୍ରଦ୍ଧାଳୁ 132ଟି ଯାନ ମାଧ୍ୟମରେ ପେହେଲଗାଁଓ ଅଭିମୁଖେ ଯାତ୍ରା କରିଛନ୍ତି। ସେହିଭଳି 109ଟି ଯାନରେ 2998 ଜଣ ଶ୍ରଦ୍ଧାଳୁ ବାଲତାଲ ସ୍ଥିତ ଆଧାର ଶିବିରକୁ ଗସ୍ତ କରିଛନ୍ତି। ଗତ ପହିଲାରୁ ଏପର୍ଯ୍ୟନ୍ତ ମୋଟ 2,10,000 ଶ୍ରଦ୍ଧାଳୁ ବାବା ଅମରନାଥଙ୍କ ଦର୍ଶନ କରିଛନ୍ତି। ଆସନ୍ତା ମାସ 31 ତାରିଖ ପର୍ଯ୍ୟନ୍ତ ଅମରନାଥ ଯାତ୍ରା ଜାରି ରହିବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଓଡ଼ିଶା ଏବଂ ମଧ୍ୟପ୍ରଦେଶ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଅତିପ୍ରବଳ ବର୍ଷା ହେବା ନେଇ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ହେବା ନେଇ 11ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ଲଗାଣ ବର୍ଷା ଏବଂ ଜଳବନ୍ଦୀ ସମସ୍ୟାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଉଥିବା ନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି। ଅଧିକ ବର୍ଷା ହେଲେ ସହରାଞ୍ଚଳରେ ଜଳବନ୍ଦୀର ସମସ୍ୟା ଦେଖାଯାଏ ବୋଲି ସେ କହିଛନ୍ତି। ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ମଧ୍ୟ ଏହା ଦେଖାଯାଉଛି। ତେବେ ଅଧିକ ବର୍ଷା ପାଇଁ ଆମକୁ ସତର୍କ ରହିବାକୁ ହେବ ବୋଲି ସେ କହିଛନ୍ତି। ଗତବର୍ଷ ବିଏମ୍ସିରେ ଜଳବନ୍ଦୀ ସମସ୍ୟାକୁ ନେଇ 72ଟି ସମ୍ବେଦନଶୀଳ ସ୍ଥାନ ରହିଥିଲା। କିଛି ସ୍ଥାନରେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ଖୁଚୁରା ବଜାରରେ ଟମାଟୋ ଦରକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ନେଲେ ପଦକ୍ଷେପ। ନାଫେଡ୍ ଏବଂ ଏନ୍ସିସିଏଫ୍ ମାଧ୍ୟମରେ ଆରମ୍ଭ ହେଲା ଟମାଟୋ ଯୋଗାଣ। ନବସୃଜନ ଏବଂ ଉଦ୍ୟମିତା ଲୋକଙ୍କ ଜୀବନଶୈଳୀରେ ସକାରାତ୍ମକ ପ୍ରଭାବ ପକାଇଛି, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା, ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକିରେ ଶେଷ ହେଲା।